କହିଲେ
ଯାଇ ଦେଖା କରିଦେବେ ଆଉ କାଲି ଯାଇ ଦେଖା କରିଦେବେ।
କାଲି ଆଉ ହେଲା, କାଲି ଦେଖା କରିଦେବି, ମୁଁ ବୁଝିବି।
ବ୍ୟବସ୍ଥା ଯାହା କରିବା କଥା କରିବେ ଆଉ। ହଁ, ସେ ବା ଜାଣିଛନ୍ତି। ତୁ ନବୁ ଆଗରେ ଠିଆ।
ଆପଣଙ୍କୁ ଯେଉଁ ସ୍ୱାଗତ ରାଲି ଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ କିଛି ରାଜନୀତିକ ଆଡ଼କୁ ଯାଉନି ତ?
ନାଇଁ, ମୁଖ୍ୟ ଉଦ୍ଦେଶ୍ୟ ରାଜନୀତି କିଛି ନୁହେଁ। ମୁଁ ଯେହେତୁ ସମାଜସେବୀ, ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଯେ ମୋ ଗାଁ ହେଉ, ମୋର ନିର୍ବାଚନ ମଣ୍ଡଳୀ ହେଉ, ମୋର ଜିଲ୍ଲା ହେଉ, ମୁଁ ସମସ୍ତଙ୍କୁ ସାହାଯ୍ୟ ପାଇଁ ମନସ୍ଥ କରିଛି ଏବଂ ଆଗକୁ ମଧ୍ୟ କରିବି। ଯେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୁଁ ଆଗରୁ କହିଛି, ଯେ ପର୍ଯ୍ୟନ୍ତ ମୁଁ ଅଛି, ମୋ ପଞ୍ଚାୟତ ଅଛି, ମୋର ନିର୍ବାଚନ ମଣ୍ଡଳୀ ଅଛି ଏବଂ ମୋର ଜିଲ୍ଲା ବି ଅଛି। ମୁଁ ତେଣୁ ସବୁବେଳେ ପ୍ରୟାସ କରିବି ମୋ ଜିଲ୍ଲା, ମୋର ପଞ୍ଚାୟତ ସବୁବେଳେ ଭଲରେ ରହୁ, ମୋର ନିର୍ବାଚନ ମଣ୍ଡଳୀ ବାଲିକୁଦା ବି ମୋ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ସମସ୍ତେ ଭଲରେ ରହିବା ପାଇଁ ମୁଁ ଚେଷ୍ଟା କରିବି ସବୁବେଳେ।